କୁଜଙ୍ଗ ବ୍ଲକ ବଳରାମପୁର ଗ୍ରାମ 72 ଘଣ୍ଟା ପାଇଁ ସଟଡାଉନ। ସଟଡାଉନ କଲେ ଜିଲ୍ଲା ପ୍ରଶାସନ। ବଳରାମପୁର ଗାଁର ଏକ ସାହିରୁ ମାତ୍ରାଧିକ କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍ଥାନୀୟ ସରପଞ୍ଚଙ୍କ ଅନୁରୋଧ କ୍ରମେ ଜିଲ୍ଲା ପ୍ରଶାସନ 72 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି।
ସଟଡାଉନ ହେବା କାରଣ ବଳରାମପୁର ଗାଁରେ ଯେହେତୁ କରୋନା ପଜିଟିଭ ବାହାରିଥିବାରୁ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ୱାର୍ଡ଼ରେ ବାହାରିଥିବାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି 72 ଘଣ୍ଟା ପାଇଁ। ଆମ ଗାଁକୁ କେହି ଆସିବେନି ନା ଆମେ କାହାକୁ ଯିବୁ ନା ଆମ ଗାଁକୁ କେହି ଆସିବେନି। ନିଜେ ସଚେତନ ରୁହନ୍ତୁ, ସମସ୍ତଙ୍କୁ ସଚେତନ କରାନ୍ତୁ, ବାହାର ଲୋକଙ୍କୁ ଗାଁ ଭିତରେ ପୁରାନ୍ତୁ ନାହିଁ।
ଆମ ପଡ଼ାରେ 10 ଜଣ ଖଣ୍ଡେ ବାହାରିଛନ୍ତି କୋରୋନା ପଜିଟିଭ।
ଆମର କୁଜଙ୍ଗ ଗ୍ରାମ ପଞ୍ଚାୟତର 21 ନମ୍ବର ୱାର୍ଡ଼ର ଚିତ୍ରକାର ସାହି, ଯେଉଁ ସାହିରୁ 19 ଜଣ ପଜିଟିଭ୍ କେସ୍ ଆମେ ପାଇଛୁ। ଯେହେତୁ ଗୋଟାଏ ଅଞ୍ଚଳରୁ ଏତେ ସାହିରୁ ଏତେ ପରିମାଣର ବାହାରିଛି, ତେଣୁକରି ଆମେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ। 72 ଘଣ୍ଟା ପାଇଁ କରାଯାଇଛି, ଗତକାଲି ସନ୍ଧ୍ୟାଠୁ ଗୁରୁବାର ସନ୍ଧ୍ୟା 6ଟା ଯାଏ।
ଗ୍ରାମର ମୁଖ୍ୟ ପ୍ରବେଶ ପଥ ଗୁଡ଼ିକ ସିଲ୍ କରାଯିବା ସହିତ ଗ୍ରାମର କୌଣସି ଲୋକ ବାହାରକୁ ନ ଯିବା ଓ ବାହାର ଲୋକ କେହି ଗ୍ରାମକୁ ପ୍ରବେଶ ନ କରିବା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପାରାଦୀପରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।